ମ୍ୟାଡ଼ାମ ସ୍ପିକର ମହୋଦୟ, ଆପଣ ଏ ରାଜ୍ୟରେ ଯେଉଁମାନେ ବହୁ ସଂଖ୍ୟକ ସେମାନେ ଆଜି ନିର୍ଯାତିତ ହେଉଛନ୍ତି ବିଭିନ୍ନ ସମୟରେ। ସାର୍, ଆପଣ ଦେଖିବେ
ଦୁର୍ଗା ନାୟକ।
ଏ ଓଡ଼ିଶାରେ OBC ସଂଖ୍ୟା 54% ରହୁଛି, ଆଦିବାସୀ SC STର ଅଛି 40% ଆବାଦୀ ଆମର ଅଛି। 90% ଆବାଦୀ ଲୋକଙ୍କୁ ଏ ରାଜ୍ୟରେ ଯେଉଁଭଳି ଭାବେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ହେବା କଥା, ଆପଣ ଦେଖିବେ OBCରେ 54% ଲୋକଙ୍କ ଭିତରେ 27% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରାଜ୍ୟ ସରକାର ଦେବା କଥା, କିନ୍ତୁ 11% ଦେଲେ ମଧ୍ୟ ଆପଣ ପଢ଼ାରେ ମଧ୍ୟ ବର୍ତ୍ତମାନ ତାକୁ ଜିରୋ କରିଦେଲେ, ଶୂନ କରିଦେଇଛନ୍ତି। ସାର୍, ଆପଣ ଦେଖିବେ ଏ ରାଜ୍ୟରେ
ଅଶ୍ୱିନୀ ଷଡ଼ଙ୍ଗୀ।
ଆଦିବାସୀ ସଂଖ୍ୟା, ଆଦିବାସୀ ହରିଜନ ସଂଖ୍ୟା 40 ଭାଗ ଅଛନ୍ତି, କମ୍ କଥା ନୁହଁ।
ଅଶ୍ୱିନୀ ଷଡ଼ଙ୍ଗୀ।
କିନ୍ତୁ ବିଭିନ୍ନ ସମୟରେ ତାଙ୍କ ସ୍ୱରକୁ, ତାଙ୍କ ଅଧିକାରକୁ ରାଜ୍ୟ ସରକାର ବନ୍ଦ କରିଦେଉଛନ୍ତି। ଯାହାକି ଆପଣ ଦେଖିବେ ଏ 40 ଭାଗ ଭିତରେ 38% ଯେଉଁ ସ୍ଥାନ ସଂରକ୍ଷଣ ଅଛି, ଆପଣ ଯାହା ହାୟର ଏଜୁକେସନ୍ ଦେଖିବେ, MBA ହଉ, ଟେକ୍ନିକାଲ ଏଜୁକେସନ୍ର ହୁଅନ୍ତୁ, ଆଉ ସେଠି ଆପଣଙ୍କର ପରିସଂଖ୍ୟାନ ଆଦିବାସୀ ପାଇଁ 12%, ଆମର ଯେ ଦଳିତ ପାଇଁ 8%। ଇଏ ପରିସଂଖ୍ୟାନ ତାଙ୍କୁ କିଏ ଦେଲା, କୋଉଠୁ ଆଣିଲେ ଜାଣିପାରୁନୁ। କିନ୍ତୁ ଆପଣ ଦେଖିବେ ଯେ ଆମର ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଓଡ଼ିଶାରେ ଦେଖିବେ SC STର 38.75%, କିନ୍ତୁ MBBଏରେ ଯଦି MBBSରେ ଯଦି ଆପଣ ସିଟ୍ରେ ଯଦି ଦେଖିବେ, ଆଜି ଆମେ ଯଦି ଆପଣ ଦେଖିବେ OBC ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ହେଉନାହିଁ, ଯାହାଫଳରେ କି ସେମାନେ ସେଇ ଛାତ୍ରଛାତ୍ରୀ ହରାଉଛନ୍ତି 450 ସିଟ୍ ପ୍ରତିବର୍ଷ। ଯଦି ଆପଣ ଦେଖିବେ 20% ହେଉଛି, ଏ 20% ବର୍ତ୍ତମାନ ଆପଣ ଯଦି SC ST ଯଦି ଆପଣ 38%ରୁ ଯଦି ଆପଣ ବର୍ତ୍ତମାନ ସେମାନେ ନେଉନାହାନ୍ତି, 20% ନେଲେ ଆମେ ବର୍ତ୍ତମାନ ହରଉଛୁ ପ୍ରତିବର୍ଷ ଆମେ 300 ସିଟ୍ ଆମେ ହରଉଛୁ। ଆପଣ ସାଧାରଣ ବର୍ଗ ଯଦି ଆପଣ 6% ଅଛନ୍ତି, ସେ ବହୁତ ଭାବୁଛନ୍ତି ଚାକିରି କ୍ଷେତ୍ରରେ ଆପଣ 10% ଅଛି। MBBSରେ ଯଦି ଆପଣ SW 38% seat, ଆପଣ ଯାହା ପରିମାଣ ଏଇ ବିଭାଗର ପ୍ରାୟ 50,000 ପିଲା ସରକାରୀ ଚାକିରିରୁ ହରଉଛନ୍ତି। 7,000 ପିଲା କେବଳ ଡାକ୍ତରରେ MBBSରେ ହେବାରୁ ବଞ୍ଚିତ ହେଉଛନ୍ତି। ସାର୍, ଆପଣ ଦେଖିବେ ଆଦିବାସୀମାନଙ୍କର ଜନସଂଖ୍ୟା ଅନୁପାତରେ ଯଦି ସଂରକ୍ଷଣ ଲାଗୁ ହୋଇନଥିବାରୁ ଏହି ବର୍ଗର ପ୍ରାୟ 5100 ଛାତ୍ରଛାତ୍ରୀ ଡାକ୍ତର MBBSରେ ହେବାରୁ ବଞ୍ଚିତ ହେଉଛନ୍ତି। ସାର୍, ମୋଟ 2525 MBBS ସିଟ୍ରୁ ନିଟ୍ ଘରୋଇ ବିଶ୍ୱବିଦ୍ୟାଳୟରେ SC ST 20%, EWSର 10% ପରେ ବଳକା ରହିଲା 1169 ସିଟ୍, 79 ସିଟ୍ ଜେନେରାଲ ପୁଲରେ। ଏଥିରୁ ବଞ୍ଚିତ, ଏଥିରୁ OBC, SEBC, SC, ST ବହୁତ କମ୍ ସିଟ୍ ପାଉଛନ୍ତି, କାରଣ ସେମାନେ ବ୍ୟୟବହୁଳ କୋଚିଂରୁ ବଞ୍ଚିତ ହୋଇଯାଉଛନ୍ତି, ଯେଉଁମାନେ ବହୁତ ଟଙ୍କା ଦେଇପାରୁନାହାନ୍ତି। ସାର୍, ଏ ରାଜ୍ୟରେ ଆବଶ୍ୟକତା ଅଛି, ଜାତି ଗଣନାର ଆବଶ୍ୟକତା ଅଛି। ଆପଣ ଦେଖିବେ ପଛୁଆ ବର୍ଗର କମିଶନ ମଧ୍ୟ ରିପୋର୍ଟ ପ୍ରକାଶ କରାଯାଉ ନାହିଁ। ତେଣୁ ମ୍ୟାଡ଼ାମ, ଆମେ ଚାହୁଁଛୁ ଯେ ଯାହାର ଆବାଦୀ ଏତେ ହେଇଛି, ଆମେ 94% ଯେ OBC, SEBC ଯଦି ଆଦିବାସୀ ହରିଜନ ସଂଖ୍ୟା ଯଦି ହେବ, ଏ ରାଜ୍ୟରେ ଜନସଂଖ୍ୟାଠାରୁ ଆମର 94% ଅଛି, ଆମେମାନେ ବର୍ତ୍ତମାନ ବଞ୍ଚିତ ହେଉଛୁ। ମ୍ୟାଡ଼ାମ, ଆପଣ ଆମକୁ ସୁରକ୍ଷା ଦେବେ ଆଉ ଏ ସରକାରଙ୍କୁ ରୁଲିଂ ଦିଅନ୍ତୁ। ବର୍ତ୍ତମାନ ଆପଣ 29 ତାରିଖରେ ପୁଣି ଆପଣ ଟେକ୍ନୋଲୋଜି ଆଉ ଆପଣଙ୍କର ନିଟ୍ ବାବଦରେ ପରିପ୍ରକାଶ ହେବ, ସେଠି ଆମର ପିଲାମାନେ ବଞ୍ଚିତ ହେବେ। ଏ ସରକାର କୁହନ୍ତୁ, ନିଟ୍ର ଯେଉଁ ପ୍ରକାଶ ହେବ ତାକୁ ବନ୍ଦ କରନ୍ତୁ। ପୁନର୍ବାର 38% ଆଉ 54%, 27% ସ୍ଥାନ ସଂରକ୍ଷଣ ଯେମିତି ଲାଗୁ ହେବ ଏ ରାଜ୍ୟରେ, ତାକୁ ଯଦି ନ କରିବେ, ଯେଉଁମାନେ ଏ ଅଞ୍ଚଳ ଏ ଦେଶରେ ଭୋଟ ମାଧ୍ୟମରେ ହଉ, ଆର୍ଥିକ ସଚ୍ଛଳ କଥା କୁହନ୍ତୁ, ଯେତେବେଳେ ଭାଗିଦାରୀ ହେଉଛନ୍ତି, କିନ୍ତୁ ସମାନତା ଭାଗିଦାରୀ କଲାବେଳକୁ ତାଙ୍କୁ ପଛୁଆ କରାଯାଉଛି, ଯାହାଫଳରେ ଆମେ ବଞ୍ଚିତ ହେଉଛୁ। ତେଣୁ ଆମର ଛାତ୍ରଛାତ୍ରୀମାନେ ସେଥିପାଇଁ ଆମ ଛାତ୍ରଛାତ୍ରୀମାନଙ୍କୁ ଯେଉଁଭଳି ବଞ୍ଚିତ ହେବେ।
ମାନ୍ୟବର ବିଧାୟକ।